କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀଗାଁ ଗ୍ରାମ ପଞ୍ଚାୟତରେ ବେଶ ଆଡ଼ମ୍ବର ସହ ପାଳନ ହୋଇଯାଇଛି ଶ୍ରୀ ବାବା ମନ୍ଦିରରେ 12ତମ ବିଶ୍ୱଶାନ୍ତି ମହାଯଜ୍ଞ। ପୋଖରୀଗାଁ ସ୍ଥିତ ବାବା ପିଙ୍ଗଳେଶ୍ୱର ମହାଦେବ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ବେଶ ଭିଡ଼ ଉତ୍ସାହ ଦେଖାଦେଇଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା ହେବା ସହିତ କମିଟିର ମୁଖ୍ୟ ସଦସ୍ୟମାନେ କହିଛନ୍ତି, କର୍ତ୍ତା ନରହରି ପରିଡ଼ା, କର୍ତ୍ତି ବିନତୀ ପରିଡ଼ା, ରାଜକିଶୋର ଦାସ, ବାବନଚରଣ ବାରିକ, ଗଗନ ପରିଡ଼ା, ବଳରାମ ସ୍ୱାଇଁ, ଭାବ ମହାରଣା, ମୃତ୍ୟୁଞ୍ଜୟ ବସ୍ତିଆ, ସୁକାନ୍ତ ଦାସ, ଅର୍କିତ ଦାସଙ୍କ ସମେତ ଅନେକ କର୍ମକର୍ତ୍ତା ଏବଂ ପୋଖରୀଗାଁ ଗ୍ରାମବାସୀଙ୍କ ଦ୍ୱାରା ହୋଇଥାଏ ଯୋଗ୍ୟ।
ଅନୁଷ୍ଠାନ କହିବେ ଆପଣ?
ବଳରାମ ସ୍ୱାଇଁ, ପୋଖରିଆ ଗ୍ରାମ ପଞ୍ଚାୟତ। ଏ ଯଜ୍ଞ ଅନୁଷ୍ଠାନ 12 ବର୍ଷ ଧରି ଚାଲୁ ରହୁଛି। ଆଗରୁ ମଧ୍ୟ ଚାଲୁଥିଲା। ଆମେ ଏ ସ୍ୱତନ୍ତ୍ର ପିଙ୍ଗଳେଶ୍ୱର ମନ୍ଦିରର ଗୋଟେ କମିଟି ତିଆରି କରାଗଲା, ସ୍ୱତନ୍ତ୍ର କମିଟି। ସେ କମିଟିରେ ବହୁତ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ, ଶିକ୍ଷାବିତ୍ ଆଉ ଏବଂ ଆମର ଆଇନଜୀବୀ, ଆମର କୃଷକ ଶ୍ରେଣୀୟ ଲୋକ ସମସ୍ତଙ୍କୁ ନେଇ, ହରିଜନ ସମସ୍ତଙ୍କୁ ନେଇ ଆମେ ବିରାଟ ଗୋଟେ କମିଟି କରିଛୁ। ଏ କମିଟି ଯେଉଁ ଦିନଠୁ ତଦାରଖ କଲା, ଯଜ୍ଞ କାମ 12 ବର୍ଷ ଧରି ଚାଲୁଅଛି।
ଆପଣଙ୍କର ପ୍ରସାଦ ସେବନ ବ୍ୟବସ୍ଥା ରହିଛି?
ଅତି ଶୃଙ୍ଖଳାର ସହିତ ଚାଲୁଛି। 12 ବର୍ଷ ଧରି ମିନିମମ୍ 2000 ଉର୍ଦ୍ଧ୍ୱ ଲୋକଙ୍କର ଖାଦ୍ୟ ବ୍ୟବସ୍ଥା କରାଯାଉଛି। 5 ଦିନ, 4 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ଚାଲୁଛି। ପ୍ରଥମେ ଆମର କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତାପରେ ପ୍ରଥମ ରଜନୀରେ ରୁଦ୍ର ଅଭିଷେକ ହେଉଛି, ତୃତୀୟରେ ଚଣ୍ଡୀ ଯଜ୍ଞ ହେଉଛି ଏବଂ ଚତୁର୍ଥ ଦିନରେ ଗୀତା ଯଜ୍ଞ କାର୍ଯ୍ୟକ୍ରମ ହୋଇ ଅତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଯଜ୍ଞ ସମାପନ କାର୍ଯ୍ୟକ୍ରମ ଶେଷ କରାଯାଉଛି।
କହିବେ?
ନରେନ୍ଦ୍ର କୁମାର ଦାସ। ଆମର ଯଜ୍ଞ 12 ବର୍ଷ ଧରିକି ଚାଲିଛି, ମହା ସୁରୁଖୁରୁରେ ଚାଲିଛି। ବହୁତ ଲୋକଙ୍କର ଆଡ଼ମ୍ବର ହେଉଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ କାମଟା ଚାଲିଛି।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।